ରାଜ୍ୟସଭା ସାଂସଦ ରାଘବ ଚଢାଙ୍କୁ ଝଟକା। ଉପନେତା ପଦରୁ ହଟିଲେ ରାଘବ। ବିଜେପିରେ ସାମିଲ ହେବେ କି ରାଘବ? କାହିଁକି ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଆପ୍? ରାଜ୍ୟସଭା ସାଂସଦ ତଥା ଆପ୍ ନେତା ରାଘବ ଚଢାଙ୍କୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ସଂସଦରେ ନିଜର ଭାଷଣ ପାଇଁ ଚର୍ଚ୍ଚାରେ ଥିବା ରାଘବଙ୍କ ରାଜନୈତିକ କ୍ୟାରିୟରରେ ସୃଷ୍ଟି ହୋଇଛି ଝଡ଼। ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଘବଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟସଭାରେ ରାଘବ ଚଢା ଆପ୍ର ଉପନେତା ରହିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଏ ପଦବୀରୁ ହଟାଇ ଦିଆଯାଇଛି। ରାଜ୍ୟସଭା ସଚିବାଳୟକୁ ଆଧିକାରିକ ଭାବରେ ଦଳ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ରାଘବଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମିତ୍ତଲଙ୍କୁ ଆପ୍ ଉପନେତା କରିଛି। ଯଦି ଦେଖିବା, 2023 ମସିହାରୁ ହିଁ ଉପନେତା ପଦବୀରୁ ରହିଆସିଥିଲେ ରାଘବ। ତେବେ ହଠାତ୍ ରାଘବଙ୍କ ବିରୋଧରେ ଦଳ ତରଫରୁ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ଆପ୍ର ଏହି ପଦକ୍ଷେପକୁ ନେଇ ମୁହଁ ଖୋଲିଛନ୍ତି ସାଂସଦ ଅଶୋକ ମିତ୍ତଲ। ସେ କହିଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିବା କଥା ବୋଲି ଦଳ ଅନୁଭବ କରି ଏହି ପଦକ୍ଷେପ ନେଇଛନ୍ତି। ହେଉଥିବା ଚର୍ଚ୍ଚା ଅନୁଯାୟୀ, ଆପ୍ର ପ୍ରମୁଖ ନେତାଙ୍କ ପ୍ରସଙ୍ଗରେ ରାଘବଙ୍କ ନୀରବତା ହେତୁ ଦଳ ତରଫରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେଜରିୱାଲଙ୍କ ଗିରଫଦାରୀ ସମୟରେ ମଧ୍ୟ ମୁହଁ ଖୋଲିନଥିଲେ ରାଘବ ଚଢା। ଏହାକୁ ନେଇ ସେହି ସମୟରେ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ନିକଟରେ କୋର୍ଟ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ ଦୋଷମୁକ୍ତ କରିଥିଲେ ମଧ୍ୟ ରାଘବ କୌଣସି ପ୍ରତିକ୍ରିୟା ରଖିନଥିଲେ। ଏପରିକି ଆପର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ରାଘବ ଚଢା ଉପସ୍ଥିତ ରହୁନଥିବା କୁହାଯାଉଛି। ଆଉ ଏହାରି ଭିତରେ ଦଳ ତରଫରୁ ତାଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏହାପରେ ସେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।